ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀ ମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରୁଛନ୍ତି, ଆମର ଆଲୋଚ୍ୟ ବିଷୟବସ୍ତୁ ଏକ ଦୀପ୍ତିମୟ ଆକାଶ। ତେଣୁ ତାରି ଉପରେ ଆମେ ଆଲୋଚନା କରୁଛନ୍ତି। ପେଜ 39, 39 ପୃଷ୍ଠା। Radiant air of dimming moon. ଚାରୋଟି ଲାଇନ୍ ଏଥିରେ ଅଛି, ବଡ଼ ଚମତ୍କାର ଲାଇନ୍। ସଂକ୍ଷିପ୍ତ ଭାବରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। Above the region's brilliant slender curve, released like radiant air dimming a moon, dimming a moon, broad spaces of vision without line or limit swam into his spirit's ken. ଏ ସବୁ ଯାକ ବାରମ୍ବାର ସେଇ ଗୋଟିଏ ଜିନିଷ କୁହାଯାଉଛି। ଏ ସବୁ ଯାକ ସତ୍ୟ କାହା ପାଇଁ ନା ଆତ୍ମା ଯେତେବେଳେ ରିଲିଜ ହେଇଯାଇଛି ପ୍ରଭୁଙ୍କ ପାଇଁ, ମୁକ୍ତ ଆତ୍ମା ନାଚୁରାଲି ସିଏ ହଉଛନ୍ତି ନିତ୍ୟ ମୁକ୍ତ ଆତ୍ମା। ତେଣୁ ତାଙ୍କରି ପାଖରେ ଏସବୁ ଜିନିଷ ଘଟୁଛି, ଯୋଉଠିକି ରିଜିନ୍ ମନର କିଛି କାମ ହିଁ ନାହିଁ। ଯେତେବେଳେ ଚୈତ୍ୟ ସତ୍ତାରେ ବାସ କରିବେ, ଚୈତ୍ୟ ଯେତେବେଳେ ଉନ୍ମୁକ୍ତ ହେଇଯିବ, ସେତେବେଳେ ମନର କିଛି କାରନାମା ନଥିବ, ମନ ସେତେବେଳେ କିଛି ଭାବୁ ନଥିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଗତକାଲି ଆମେ ଯାହା ପଢିଥିଲେ ତାକୁ ଆମେ ଟିକେ ଦେଖିବା। ତେଣୁ ଏଇ ଯୋଉ ସରମାଙ୍କର କାର୍ଯ୍ୟ ବିଷୟରେ ଆମେ ଗତ ଥର ପଢିଥିଲେ, ତାଙ୍କରି କାର୍ଯ୍ୟ ଯୋଉ କାର୍ଯ୍ୟକୁ ଆମେ ଆଲୋଚନା କରୁଛନ୍ତି, ସରମାଙ୍କର ହଉଛନ୍ତି ସମ୍ବୋଧିର କାର୍ଯ୍ୟ, ସେ ତାଙ୍କରି ଉପରେ ଆମେ ଗତ କାଲି ଆମେ ତାଙ୍କର ପଢିଥିଲେ, ଯେମିତି ଶିକାରୀ ଶ୍ୱାନ ସଦୃଶ ଜ୍ଞାନର ଅନୁସରଣ କରୁଥିଲେ, ଯେମିତି ଅଙ୍ଗିରାସ ଋଷିଙ୍କର ଉପାଖ୍ୟାନ ଯେତେବେଳେ ଜାଣିଥିଲେ, ଯୋଉ ଚୋରି କରି ନେଉଥିବା ପଣିମାନେ ଯୋଉ ଚୋରି କରି ନେଉଥିବା ଗାଈ ବା ସୂର୍ଯ୍ୟଙ୍କ ରଶ୍ମି ସମୂହ ବୋଲି ଦେଖାଉ, ତାକୁ ଉଦ୍ଧାର କରିକରି ଇନ୍ଦ୍ରକୁ ସହାୟତା ପ୍ରଦାନ କଲା ଭଳି। ତେଣୁ ଏଇ ଯୋଉ ଗୁପ୍ତ ଜ୍ଞାନ ଗୁଡାକୁ ସେ ପ୍ରଜ୍ଞାନ ବାଣୀକୁ ସେ ବାହାରକୁ ଆଣୁଛନ୍ତି ଏବଂ ତାକୁ ଆଲୋଚନା ତାକୁ ନେଇକରି ପ୍ରଭୁଙ୍କ ପାଖରେ ରଖୁଛନ୍ତି, ଯୋଉଟା କି କହିଲେ ନା ଯୋଗୀ ଆଉ ଋଷିମାନଙ୍କ ହାତରେ ଦଉଛନ୍ତି, ସିଦ୍ଧ ସନ୍ନ୍ୟାସୀଙ୍କ ହାତରେ ଦଉଛନ୍ତି, ଯିଏକି ପୃଥିବୀର ସହାୟତା ପାଇଁ ସେମାନେ ତାକୁ କାର୍ଯ୍ୟରେ ଲଗାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଥିଲେ ତାର ଯୋଉ ଲାଇନ ତିନୋଟି, a recorder of the inquiry of the gods, spokesman of the silent sings of the supreme, she brought immortal words to mortal man. ସେଇ ସରମାଙ୍କ କଥା କୁହାଯାଉଛି, ସେଇ ଯୋଉ ଅନନ୍ୟ ଦେବୀଙ୍କ କଥା କୁହାଯାଉଛି। ସେ କଣ କରୁଛନ୍ତି? A recorder of the inquiry of the gods, ଦେବତା ମାନେ ଯୋଉ ଅନୁସନ୍ଧାନ କରୁଛନ୍ତି, ଆପଣମାନେ ତ ଆମେ ତ ଖୋଜୁଛନ୍ତି, ଅନୁସନ୍ଧାନ କିଛି କିଛି କରୁଛନ୍ତି, ଇନକ୍ୱାରି କରୁଛନ୍ତି, କିନ୍ତୁ ଏଠି ଯାହା କଥା ଲେଖା ହେଇଛି ଦେବତା ମାନେ ଯାହାକୁ ଅନୁସନ୍ଧାନ କରୁଛନ୍ତି, ଅନୁକରଣ କରୁଛନ୍ତି, ତାଙ୍କରି କଥା କୁହାଯାଉଛନ୍ତି। A recorder of the inquiry of the gods, spokesman of the silent sings of the supreme. Spokesman ହଉଛନ୍ତି ମୁଖପାତ୍ର, ଦଳର ମୁଖପାତ୍ର ଥାନ୍ତି, ବିଜେଡିର ଜଣେ ଥିବ, ବିଜେପିର ଥିବ, କଂଗ୍ରେସର ଯୋଉ ସ୍ପୋକ୍ସମ୍ୟାନ ଥିବ। ଏଠି ସେମିତି ପରମେଶ୍ୱରଙ୍କର ନୀରବ ଦୃଷ୍ଟିର ମୁଖପାତ୍ର, ଯିଏକି କଣ କରୁଛନ୍ତି? She brought mortal words to immortal words to mortal man. ଆମେ ହଉଛୁ ମୋର୍ଟାଲ, ଆମର ୱାର୍ଡ ମୋର୍ଟାଲ, ସବୁ ଯାକ ମୋର୍ଟାଲ ହେଉଛି। କେବଳ ଆମ ଭିତରେ ଯୋଉ ଆତ୍ମା ହଉଛନ୍ତି ସିଏ ଇମୋର୍ଟାଲ, ତାକୁ ଛାଡ଼ିଲେ ଆମେ ଯୋଉଠି ରହୁଛୁ ସବୁ ଯାକ ମୋର୍ଟାଲ। ପରମେଶ୍ୱରଙ୍କ ନୀରବ ଦୃଷ୍ଟିର ମୁଖପାତ୍ର, ମଣିଷ ନିକଟକୁ ଅମର ବାଣୀ ସବୁ ସିଏ କଣ କରୁଛନ୍ତି ନା ଉତ୍ତର ଆଣୁଛନ୍ତି। ସେଇ ଯୋଉ ଦେବୀ ତାଙ୍କର ଯୋଉ ଅଲୌକିକତା ଏଇଭଳି କାମ କରିଥିଲା। ଯାହା ହଉ, ଯାହାକୁ ଆମେ ପଢିଲେ ତାର ଅର୍ଥ ହଉଛି ଦେବତା ମାନଙ୍କର ଅନୁସନ୍ଧାନର ଲିପିକା ସେ ରିପୋର୍ଟର, ଯିଏ ରିପୋର୍ଟ କରନ୍ତି, ପେପରରେ ସବୁ ରିପୋର୍ଟ ଥିବନ୍ତି, ମିଡିଆରେ ରିପୋର୍ଟ କରନ୍ତି, ସେ ହଉଛନ୍ତି ତାଙ୍କର ଲିପିକା। ପରମେଶ୍ୱରଙ୍କର ନୀରବ ଦୃଷ୍ଟିର ମୁଖପାତ୍ର, ମଣିଷ ନିକଟକୁ ଅମର ବାଣୀ ସବୁ ସେ କଣ କରୁଛନ୍ତି? ଉତାରି ଆଣୁଛନ୍ତି। ତାର ଅର୍ଥ ହଉଛି ଏମିତି ନିଆଯାଇପାରେ, ଦେବଗଣ ହେଲେ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ସହିତ ବିଶ୍ୱ ବ୍ୟକ୍ତିତ୍ୱ ସବୁ ଯେଉଁମାନେ କି ଅଦିତିଙ୍କର ସନ୍ତାନ ଏବଂ ପରାପ୍ରକୃତିର ଲୀଳାରେ ସେମାନେ ଅଂଶଗ୍ରହଣ କରନ୍ତି। ଆପଣମାନଙ୍କୁ ଗୋଟେ ଲାଇନ ପରଦିନ ରାତିରେ ବୋଧହୁଏ ଆମେ ଆଲୋଚନା କରିଥିଲେ, the mother of all godheads and all strengths who mediatrix binds creation to the supreme. Babita ବାପାଙ୍କ ଝିଆରୀ ଘରେ ଆମେ ଆଲୋଚନା କରିଥିଲେ, ଏଇଟାକୁ ଶୁଣିଥିଲେ, mediatrix binds creation to earth to the supreme.
ଏଠି ଯୋଉ ଆଲୋଚନା କରୁଛନ୍ତି, ସେ କଣ ମଝିରେ ରହିକରି ସୃଷ୍ଟିକୁ ଭଗବାନଙ୍କ ସହିତ, ମଣିଷକୁ ଭଗବାନଙ୍କ ସହିତ ଯୋଡୁଛନ୍ତି। କାରଣ ସିଏ ହଉଛନ୍ତି ଦେବତା ମାନଙ୍କର ମା। କିଏ ଏଠି ମାଙ୍କ କଥା କୁହାଯାଇଥିଲା। ଏଠି ଯୋଉ ଦେବୀଙ୍କ କଥା, ଶକ୍ତିଙ୍କ କଥା କୁହାଯାଉଛି, ସେ କଣ? ଦେବଗଣ ହେଲେ ସ୍ୱତନ୍ତ୍ର ବିଶିଷ୍ଟତା ନେଇକରି ରହିଛନ୍ତି। ବିଶ୍ୱ ବ୍ୟକ୍ତିତ୍ୱ ସବୁ ଯେଉଁମାନେ ଅଦିତିଙ୍କ ସନ୍ତାନ। ଏ ଯୋଉ ଦେବତା ମାନେ, ତାଙ୍କର ଯୋଉ ସ୍ପେଶାଲ କ୍ୱାଲିଟି, ଇଏ ହଉଛନ୍ତି ସବୁ ଯାକ ସେଇ ଅଦିତିଙ୍କର ସନ୍ତାନ। Mother of all godheads and all strengths. ସବୁ ଦେବତାଙ୍କର, ସବୁ ଶକ୍ତିଙ୍କର ଜନନୀ ହଉଛନ୍ତି ମା। ଏବଂ ପରା ପ୍ରକୃତିର ଲୀଳାରେ ସେମାନେ ଅଂଶଗ୍ରହଣ କରନ୍ତି। ଆପଣ ଯୋଉଠି କରୁଛନ୍ତି, ଆପଣ ଗୋଟେ ଅପରା ପ୍ରକୃତିରେ ରହୁଛନ୍ତି। ତେଣୁ ଅପରା ପ୍ରକୃତିରେ ପୃଥିବୀରେ ଯୋଉ କାମ ଅଛି, ତାକୁ ସବୁ ଆପଣ କାମ କରୁଛନ୍ତି। କିନ୍ତୁ ସେମାନେ ଯୋଉ ଦେବତାଙ୍କ କଥା କୁହାଯାଉଛି, ସେମାନେ ପରା ପ୍ରକୃତିର ଦେବତା, ଭଗବାନଙ୍କ ଲୀଳାରେ, ଅଦିତିଙ୍କ ଲୀଳାରେ ସେମାନେ ସହାୟତା କରୁଛନ୍ତି। ସେଥିପାଇଁ କହୁଛନ୍ତି, "First become God, then worship God." ପ୍ରଥମେ ଭଗବାନ ହେଇଯାଅ, ତାପରେ ଭଗବାନଙ୍କୁ ପୂଜା କରିବ। ନହେଲେ ତ ସିଏ ଲେବୁଲକୁ ଯାଇପାରିବେନି, ସବୁଦିନ ଏଇ ତଳେ ଘାଣ୍ଟି ହେଉଥିବେ। କେବଳ ସେମାନେ ସବୁ ଓଭର ମାଇଣ୍ଡର ଅମର ବ୍ୟକ୍ତିତ୍ୱ ଏବଂ ପ୍ରକୃତିର ନାନା ଶକ୍ତିର ସେମାନେ ପ୍ରତିନିଧିତ୍ୱ କରନ୍ତି। ଏଇ ଯୋଉ ଦେବତାମାନଙ୍କ କଥା କୁହାଯାଉଛି, ସେମାନେ ହଉଛନ୍ତି ଓଭର ମାଇଣ୍ଡର ଗଡ, ଯାହାକୁ କି ଆପଣ ଓଭର ମାଇଣ୍ଡର ଗଡ ହିସାବରେ ଆପଣ ଶ୍ରୀକୃଷ୍ଣଙ୍କୁ ଦେଖନ୍ତି। ସେଇଭଳିଆ ଯୋଉ ସେଇ ସ୍ତରର ଦେବତାମାନଙ୍କ କଥା କୁହାଯାଉଛି, ସେମାନେ ଅଦିତିଙ୍କ ଲୀଳାରେ ସହାୟତା କରନ୍ତି ପରା ପ୍ରକୃତିରେ ଥାଇ। ବିଶ୍ୱ ବ୍ୟବସ୍ଥାର ପରିଚାଳନା କଲାବେଳେ ସେମାନେ ନାନା ସମସ୍ୟା ଉପରେ ଆଲୋଚନା ତଥା ଅନୁସନ୍ଧାନ କରନ୍ତି। ଯେତେବେଳେ ଆପଣଙ୍କର କୌଣସି ପ୍ରୋଜେକ୍ଟ ହବ, ଏଠି ଯୋଉମାନେ ଅଛନ୍ତି, ତାର ଇନଚାର୍ଜ ଯୋଉମାନେ ଅଛନ୍ତି, ସେମାନେ ସବୁ ବିଭିନ୍ନ ପ୍ରୋଜେକ୍ଟ ତାକୁ ସର୍ଭେ କରିବେ, ତାକୁ ଦେଖିବେ, ତାରି ଉପରେ ରିପୋର୍ଟ ପ୍ରଦାନ କରିବେ, ତା ଉପରେ ଡିସ୍କସନ କରିବେ, ତା ଉପରେ ଆଲୋଚନା କରିବେ, ଡିସିସନ ନେବେ। ଏଠି ସବୁ ଯେମିତି ହଉଛି, ସେଠି ସେମିତି ହଉଛି। କିନ୍ତୁ ସେଠି ହଉଛି ହାୟର ସ୍ପିୟର, ଓଭର ମାଇଣ୍ଡ ସ୍ତରର ଦେବତା। ଏଠି ଆମେ ସବୁ ତଳେ ଦେଖୁଛୁ। ତେଣୁ ବିଶ୍ୱ ବ୍ୟବସ୍ଥାର ପରିଚାଳନା କଲାବେଳେ ସେମାନେ ନାନା ସମସ୍ୟା ଉପରେ ଆଲୋଚନା କରନ୍ତି, ଅନୁସନ୍ଧାନ କରନ୍ତି ଏବଂ ଯାହା ସେଇ ଦେବୀ ଲିପିବଦ୍ଧ କରି ରଖନ୍ତି। ଯେମିତି ସବୁ ଯାକ ଲେଖା ସରିଲା ପରେ ଯାହା ଯୋଉଠି ହବ, ଜଣେ କଣ କରୁଥିବ, ବସିକି ତାକୁ କଣ ଲେଖୁଥିବ, ମିଟିଂର କଣ ହେଲା ତାକୁ ରିଜଲ୍ୟୁସନ ତିଆରି କରୁଥିବ, ଯାହା ହେଲା ତାର ସବୁ ଯାକ ପୁଙ୍ଖାନୁପୁଙ୍ଖ ଭାବେ ଲେଖୁଥିବ। ତେଣୁ ସେଠି ଦେବତା ମାନେ, ଓଭର ମାଇଣ୍ଡ ସ୍ତରର ଯୋଉ ଦେବତା ମାନେ ସେଠି ଯାହା ବସିକି ବିଶ୍ୱ ପରିଚାଳନା ବ୍ୟବସ୍ଥା ବିଷୟରେ ଆଲୋଚନା କରନ୍ତି ବା ଅନୁସନ୍ଧାନ କରନ୍ତି, ତା ସେ ଦେବୀ କଣ କରନ୍ତି, ତାକୁ ଲେଖନ୍ତି। ପୁଣି ପରମଙ୍କ ନୀରବ ଦୃଷ୍ଟିର ମୁଖପାତ୍ର ରୂପେ ସେ କାର୍ଯ୍ୟ କରି ବିଶ୍ୱ ପାଇଁ ସେଇ ଜ୍ଞାନର ଅମୂଲ୍ୟ ସମ୍ପଦ ସଂଗ୍ରହ କରନ୍ତି। ତାକୁ ସବୁ ସେଠି ଯାହା ମିଟିଂ ହୁଏ, ସେ ମିଟିଂ ଅଂଶଗ୍ରହଣ କରନ୍ତି, ଲେଖି ରଖନ୍ତି। ଏବଂ ଏ ଯୋଉ ବିଶ୍ୱ ପାଇଁ, ଆମେ ଯୋଉ ବିଶ୍ୱରେ ରହୁଛୁ, ସେଥିପାଇଁ ଯେଉଁ ଜ୍ଞାନର ଅମୂଲ୍ୟ ସମ୍ପଦ ସବୁ ଦରକାର, ତାକୁ ସେ ସଂଗ୍ରହ କରନ୍ତି। ଯେମିତି ମନେ କରନ୍ତୁ ଗୋଟେ ଦୋକାନଟା ଜଣେ କରିଛି, ସେ ଦୋକାନଟାରେ ତ ଆପଣ ଯାଇଛନ୍ତି ମାନେ ଜିନିଷଟା କିଣିବେ। ଆଚ୍ଛା, ସେ ଦୋକାନରେ ପୁଣି ତ ଜିନିଷ ଥିବା ଦରକାର ନା, ଯୋଉଥିପାଇଁ ଆପଣ ଯାଇ କିଣିବେ। ଯଦି ଦୋକାନରେ ଜିନିଷ ନଥିବ, ଆପଣ କିଣିବେ କଣ? ତେଣୁ ଏଇଭଳି ପୃଥିବୀରେ ଯୋଉ ଆବଶ୍ୟକତା ଅଛି, ସେଥିପାଇଁ ଯାହା ଦରକାର, ସିଏ ସେଠୁ କଣ କରୁଛନ୍ତି, ସେ ଉପରୁ ସଂଗ୍ରହ କରିକି ଆଣୁଛନ୍ତି। ଏବଂ ସେହି ପ୍ରଜ୍ଞାର ଝଲକ ସବୁ ଆମର ବାକ୍ ରୂପେ, ଶକ୍ତିଶାଳୀ ମନ୍ତ୍ର ରୂପେ ଲଗାତାର ଉପଯୁକ୍ତ ବ୍ୟକ୍ତି ପ୍ରଦାନ କରନ୍ତି। ଆମେ କଣ କହିବୁ, କେମିତି କହିବୁ, କେମିତି ଚଳିବୁ, ଏସବୁ ଯାହା ହଉଛି, ସେ ସବୁ ବାକ୍, ବାକ୍ ମାନେ କଥା, ଏବଂ ଶକ୍ତିଶାଳୀ ମନ୍ତ୍ର ଯୋଉଟା କି ପୃଥିବୀ ପୃଷ୍ଠରେ କାମ କରିବ ଏବଂ ଚେତନାକୁ ବଦଳାଇବ, ପୃଥିବୀର ମଙ୍ଗଳ କରିବ, ତାକୁ ସବୁ କଣ କରିବେ, ଉଚିତ ବ୍ୟକ୍ତିକୁ ପ୍ରଦାନ କରିବେ। ସବୁଆଡେ ନେଇକରି ଢାଳିଦେବେ, ଉଚିତ ବ୍ୟକ୍ତିଙ୍କୁ ସେମାନେ କଣ କରିବେ, ପ୍ରଦାନ କରିବା ଆରମ୍ଭ କରିବେ। ଦେବତା, ଋଷି ବା ଦ୍ରଷ୍ଟାମାନେ ତାଙ୍କ ଆଧ୍ୟାତ୍ମିକ ସମ୍ପଦ ପ୍ରାପ୍ତ କରନ୍ତି ନାହିଁ। କେବଳ ଋଷି ଏବଂ ଦ୍ରଷ୍ଟାମାନେ, ଆପଣ କହିବେ ସେମାନଙ୍କର ମନୋପଲି ନୁହଁ, ସେମାନେ ସାଧନା କରୁଛନ୍ତି, ସେମାନେ ପାଇଯିବେ। କିନ୍ତୁ ସେମାନେ କଣ କରୁଛନ୍ତି, ମନେ କରନ୍ତୁ ମୁଁ ଆପଣଙ୍କୁ କହୁଛି, ଗୋଟେ ୟୁନିକ୍ ମେଡିସିନ ଥିବ, କେବଳ ସେଟା ଆମେରିକାରେ ଆଭେଲେବୁଲ ହଉଥିବ। ଯେମିତି ଆପଣଙ୍କର କରୋନା ଟାଇମରେ ଯୋଉ ଭ୍ୟାକ୍ସିନ ଗୁଡାକ ହେଲା, ବିଭିନ୍ନ କମ୍ପାନୀ ସବୁ ତାକୁ ଯୋଉ ତିଆରି କଲେ ହେଲା, ସିଏ ତ ସେମାନେ କମ୍ପାନୀ ରଖିଥାନ୍ତେ। ଆମେରିକାର କମ୍ପାନୀ ତିଆରି କଲା କି କଣ ଆପଣଙ୍କର ଇଂଲଣ୍ଡର କମ୍ପାନୀ ତିଆରି କଲା, ସେ ତିଆରି ହେଇସାରିଲା ପରେ ସେ ଯୋଉ ଫର୍ମୁଲା ଏଡୁ ସେଡୁ ବିଭିନ୍ନ କଣ୍ଟ୍ରିକି ଚାଲିଗଲା, କିମ୍ବା ସେ ସେଠୁ ତିଆରି ହେଇସାରିଲା ପରେ ସାରା ପୃଥିବୀକୁ ସପ୍ଲାଇ ହବା ଆରମ୍ଭ କଲା। ସେଇଭଳିଆ ଇଣ୍ଡିଆରେ ମଧ୍ୟ ସପ୍ଲାଇ ସବୁ, କାରଣ ସବୁ ଦେଶ ତିଆରି କରିବେ ନା, ତାଙ୍କ ପାଖରେ ଟେକ୍ନୋଲୋଜି ନାହିଁ, ତାଙ୍କ ପାଖରେ ବୁଦ୍ଧି ନାହିଁ କି ତାଙ୍କ ପାଖରେ ଏସବୁ ସୁବିଧା ନାହିଁ। ତେଣୁ ଏଇଟା ତିଆରି ହେଇସାରିଲା ପରେ ସିଆଡ଼କୁ ଗଲା, ତେଣୁ ତାପରେ ଆଭେଲେବୁଲ ହେଲା। ତେଣୁ ଏଠି ଯୋଉ ଜ୍ଞାନ, ଯୋଉ ଶକ୍ତି, ଏସବୁ ଯୋଉ ଜିନିଷ ଆସିକରି ପହଞ୍ଚିଲା, ତାକୁ ସେ କଣ କଲେ ନା ସର୍କୁଲେଟ କରିଦେଲେ। କୋଉଠିକାର ଉପଯୁକ୍ତ ସ୍ଥାନ, ଉପଯୁକ୍ତ ଜାଗାକୁ, ଉପଯୁକ୍ତ ମାନେ କଣ ବେସ୍କୁ ପଠେଇ ଦିଆଗଲା, ଯୋଉଟା କି ପୃଥିବୀର ମଙ୍ଗଳରେ ଏଗୁଡା ସବୁ କଣ କରିବ, କାମରେ ଲାଗିବ ଆରମ୍ଭ କରିବ। ତେଣୁ ସେଠି ଉପଯୁକ୍ତ ବ୍ୟକ୍ତିଙ୍କୁ ଦେବେ। ଯେହେତୁ ଅନ୍ୟମାନଙ୍କୁ ଦେଲେ ତାକୁ ତ ଆପଣ ଜାଣିପାରିବେନି, ଆପଣଙ୍କୁ ଜାଣିପାରିବେନି। ଆପଣ ସେ ମନ୍ତ୍ର ଏବେ ସିନା ଆପଣ କିଛି ପରିମାଣରେ ଯୋଗ୍ୟ ହେଲେଣି, ଇଏ ମନ୍ତ୍ର ସବୁ ବସିକିରି ଶୁଣୁଛନ୍ତି, କିନ୍ତୁ ଯୋଉମାନେ ଏପର୍ଯ୍ୟନ୍ତ ଯୋଗ୍ୟତା ଯାହାର ଆସିନାହିଁ, ସେମାନେ ତାକୁ କେମିତି କଣ ଗ୍ରହଣ କରିବେ, ତାକୁ କେମିତି ଲାଭବାନ ପାଇବେ? ତେଣୁ ଉପଯୁକ୍ତ ଯାହା ଦ୍ୱାରା କାମ ହବ, ତାଙ୍କରି ହାତକୁ ଦିଅନ୍ତି। କେବଳ ଋଷି ଏବଂ ଦ୍ରଷ୍ଟାମାନେ ତାଙ୍କ ଆଧ୍ୟାତ୍ମିକ ସମ୍ପଦ ପ୍ରାପ୍ତ କରନ୍ତିନି, ନଶ୍ୱର ମଣିଷମାନେ ମଧ୍ୟ ସେ ସବୁର ଅଧିକାରୀ ହୋଇପାରନ୍ତି। କାରଣ ମା ତାକୁ ଆଣିକି ସମସ୍ତଙ୍କ ପାଇଁ ଏଠି ଆଭେଲେବୁଲ ଟୁ ଅଲ୍। ତିଆରି ହେଇଛି, ଠିକ ଅଛି, ଆମେରିକାରେ ତିଆରି ହେଇଛି କିମ୍ବା ଇଂଲଣ୍ଡ ଲଣ୍ଡନରେ ତିଆରି ହେଇଛି, କିନ୍ତୁ ତାର ପ୍ୟାଟେଣ୍ଟ ଅଛି, ସେ ସବୁଆଡକୁ ପଠେଇ ଦେଇଛି, ଯାହାଦ୍ୱାରା ସାରା ପୃଥିବୀର ଲୋକ ଆଭେଲ କରିବେ, ଗଭର୍ଣ୍ଣମେଣ୍ଟ ତାକୁ କିଣିବ, ଔଷଧ ଦବ, ସାରା ପୃଥିବୀର ଲୋକ କରୋନା ଦାଉରୁ ରକ୍ଷା ପାଇବେ, ସମସ୍ତଙ୍କ ପାଇଁ ଆଭେଲେବୁଲ ହେବ। ନଶ୍ୱର ମଣିଷମାନେ ମଧ୍ୟ ସେସବୁର ଅଧିକାରୀ ହୋଇପାରନ୍ତି।
ସେହିପରି ସଂସାରରେ ଆଧ୍ୟାତ୍ମିକ ପ୍ରୟାସରେ ମଧ୍ୟ ସିଏ କଣ କରନ୍ତି ନା, ଏହିପରି ଭାବରେ ସେ ସହାୟତା କରୁଛନ୍ତି। ସେ ମିଡିଏଟ୍ସ, ଉପରୁ ଯାହା ଅଛି ତାକୁ ସଂଗ୍ରହ କରିବେ, ରିପୋର୍ଟ କରିବେ, ତାକୁ ଆଣିକି ପହଞ୍ଚେଇବେ, ଉପଯୁକ୍ତ ବ୍ୟକ୍ତିଙ୍କ ହାତରେ ପହଞ୍ଚେଇବେ, ଯାହାଦ୍ୱାରା କେବଳ ଶ୍ରଦ୍ଧା ମାନେ ଶ୍ରଦ୍ଧାଳୁ ଯୋଉମାନେ ସବୁ ସାଧୁସନ୍ଥ, ମାନେ ଯୋଉମାନେ ସବୁ ସିଦ୍ଧ ଋଷି କିମ୍ବା ଦ୍ରଷ୍ଟା, ସେମାନେ ନୁହେଁ, ସାଧାରଣ ଲୋକମାନେ ମଧ୍ୟ ତାକୁ କଣ କରିବେ, ତା ଭିତରକୁ ପ୍ରବେଶ କରିବେ ଏବଂ ତା ଦ୍ୱାରା ସାହାଯ୍ୟ ପ୍ରାପ୍ତ ହେବେ। ଇଏ ହେଉଛି ସେଇ ଦେବୀଙ୍କର ସେଠୁ ଗୁଣ। ଆଚ୍ଛା, ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚୁଛି କଣ ନା, ସେଇ ଗୁଣ ଗୁଡାକ ଆସିଲା, ସେଇ ଜିନିଷ ଗୁଡାକ ଆସିଲା, ଏମାନେ ପ୍ରାପ୍ତ କଲେ। ପ୍ରାପ୍ତ କରିସାରିଲା ପରେ ଲୋକଙ୍କ ଭିତରେ ପରିବର୍ତ୍ତନ କଣ ହେଲା? ନିଜେ ଯେତେବେଳେ ଯୋଉ ଶ୍ରଦ୍ଧାଳୁ ଋଷି, ଯୋଉମାନେ ସନ୍ନ୍ୟାସୀ, ଏମାନେ ସବୁ ଯେତେବେଳେ ପ୍ରାପ୍ତ କରି କଲେ, ସେମାନଙ୍କ ଯେତେବେଳେ ପାଇଲେ, ତାଙ୍କ ଭିତରେ ପରିବର୍ତ୍ତନ କଣ ହଉଛି? ତାଙ୍କର ଏସବୁ ଜିନିଷ ପ୍ରାପ୍ତି କରିସାରିଲା ପରେ ତାପରେ ପରିବର୍ତ୍ତନ ହେଲା। ସେ ଦେବୀ ଲୋଭ ପ୍ରଦାନ କଲେ, ଭାଙ୍ଗିଲେ, ଜିନିଷ ଆଣିଲେ, ରିପୋର୍ଟର, ସ୍କ୍ରାଇବ ୟାକୁ ଆଣିକରି ପହଞ୍ଚେଇଲେ, ଦ୍ରଷ୍ଟାଙ୍କ ହାତରେ, ସିଦ୍ଧ ଋଷିଙ୍କ ପାଖରେ, ସିଦ୍ଧି ମାନେ ତାଙ୍କ ହାତରେ ସବୁ ଦେଇ ଦେଇ ସାରିଲା ପରେ ଏମାନେ ଯୋଉମାନେ ପାଇଛନ୍ତି ତାଙ୍କର କେମିତି କଣ ପରିବର୍ତ୍ତନ ହଉଛି? ମାନେ ଅଶ୍ୱପତିଙ୍କର ଏସବୁ ଜିନିଷ ଦେଖି ସାରିଲା ପରେ ତାଙ୍କର କଣ ପରିବର୍ତ୍ତନ ହଉଛି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Above the reason's brilliant slender curve." ବିଚାର ବୁଦ୍ଧି, ରିଜନ୍ ହଉଛି ମାଇଣ୍ଡର ଆକ୍ଟିଭିଟି, ମନରୁ ପ୍ରସ୍ତୁତ ହେଇଛି। ତାର ଯୋଉ ଆକ୍ଟିଭିଟି ହଉଛି କ୍ଷୀଣ ଏବଂ ସୁନ୍ଦର ବୃତ୍ତାଭାସ, ବ୍ରିଲିଆଣ୍ଟ ସ୍ଲେଣ୍ଡର କର୍ଭ। ମଣିଷ ମନ ଯାହା ଚିନ୍ତା କରେ, ମଣିଷ ଭାବେ ବହୁତ କିଛି କରୁଛି, ବହୁତ କିଛି ଚିନ୍ତା କରୁଛି। ସିଏ ହଉଛି ସ୍ଲେଣ୍ଡର, ବହୁତ କ୍ଷୀଣ, ସୂକ୍ଷ୍ମ, ବହୁତ ଥିନ୍, ସରୁଆ, କିନ୍ତୁ ସୁନ୍ଦର। ରିଜନ୍ସ ବ୍ରିଲିଆଣ୍ଟ ସ୍ଲେଣ୍ଡର କର୍ଭ, ତେଣୁ ତାକୁ କହୁଛନ୍ତି କ୍ଷୀଣ ଏବଂ ସୁନ୍ଦର ଯୋଉ ବୃତ୍ତାଭାସ ଭାସର ଉର୍ଦ୍ଧ୍ୱରେ, ତାର ଉପରେ। କାରଣ ମଣିଷ ଯେତେ ଯାହା ଭାବୁ ସୁନ୍ଦର, କିନ୍ତୁ ସେ ବହୁତ କ୍ଷୀଣ, ବହୁତ ସୀମିତ। ଏଇଟା ଅସୀମିତ ନୁହେଁ, ବହୁତ ସୀମିତ। କଣ ହଉଛି? "Released like radiant air gleaming dimming a moon." ତାହାରି ଭିତରୁ ରିଲିଜ ଲାଇକ୍ ରେଡିଆଣ୍ଟ ଏୟାର, ତେଜଦୀପ୍ତ ଆଲୋକ, ଯେମିତି ଦୀପ୍ତିମନ୍ତ ଯେମିତି ଆକାଶ ଉନ୍ମୋଚିତ ହେଇଯାଉଛି। Released like radiant air dimming a moon, ଯେମିତି ମାନେ କେମିତି ଚନ୍ଦ୍ରକୁ ମାନେ ଯେମିତି ତାକୁ ଯେମିତି ନିଷ୍ପ୍ରଭ ଦଉଛି, ଏଇଭଳିଆ ଭାବରେ ଆସୁଛି। Broad spaces of vision without line. ଏଠି ଲେଖିଲା କଣ? ସ୍ଲେଣ୍ଡର କର୍ଭ ଲେଖା ହେଇଥିଲା, କିନ୍ତୁ ଯେତେବେଳେ ତାର ଉପରକୁ ଚାଲିଗଲା ବେଳକୁ କଣ, ସ୍ଲେଣ୍ଡରଟା ବ୍ରୋଡ ହେଇଯାଉଛି। ଯୋଉଟା କ୍ଷୀଣ ଥିଲା, ସୂକ୍ଷ୍ମ ଥିଲା, ଗଳିଆ ଥିଲା, ସରୁଆ ଥିଲା, ସିଏ କଣ ହଉଛି ନା ୱାଇଡର ହେଇଯାଉଛି, ବିଶାଳ ହେଇଯାଉଛି। ବ୍ରୋଡ, ବିଶାଳ spaces of vision without line. ଏତେ ବିରାଟ ଯେ ତାର ସୀମାରେଖା ନାହିଁ। ଯେମିତି ଆପଣ କହିବେ ମୋର ଜାଗାଟା କଣ ନା ମୁଁ ୟାକୁ ଲେଖିଦେଇଛି, ମାରିଦେଇଛି, ନହେଲେ କଣ କରିଛି ନା ଯୋଉ ଇଏ ତିଆରି କରିଦେଇଛି, ପାଚେରୀ ତିଆରି କରିଦେଇଛି, ନହେଲେ ୱାଲ ବୁଲେଇ ଦେଇଛି, ଏଗୁଡା ହଉଛି ମୋର। କିନ୍ତୁ ସେଠି ହଉଛି ଅଲଗା। Broad spaces of vision without line. ସେଠି ସ୍ଲେଣ୍ଡର କର୍ଭ ଥିଲା, ଏଠି ହଉଛି ବିଶାଳ। ସେଠି ସ୍ଲେଣ୍ଡରରେ ଲିମିଟେସନ ଥିଲା, ସୀମିତତା ଥିଲା, ପାଚେରୀ ଥିଲା କି କଣ ଥିଲା। ଏଠି ହଉଛି without line or limit swam into his spirit's ken. ଯୋଉ ଲିମିଟ, ଯୋଉ ସୀମା ବୋଲିକରି କହୁଛନ୍ତି, ସିଏ ହଉଛନ୍ତି କଣ ନା ଆତ୍ମାକୁ ସ୍ପର୍ଶ କରୁଥିଲା। ପ୍ରସାର ତାଙ୍କ ଆତ୍ମାର ପରିସର ମଧ୍ୟକୁ ଧୀରେ ଧୀରେ ଚାଲି ଯାଉଥିଲା। ଏତେ ବିଶାଳ। ଏଇଠି ଏପର୍ଯ୍ୟନ୍ତ ଆପଣ ଏପରି ଏ ପୃଥିବୀ ଭିତରେ ରହିବେ, ସେ ପର୍ଯ୍ୟନ୍ତ ସଂକୀର୍ଣ୍ଣ ହେଇଯାବେ ଯିବେ। ଆପଣ ନିଜେ ଚିନ୍ତା କରୁନାହାନ୍ତି, ଧୀରେ ଧୀରେ ସେ ଭୁଲି ଯାଆନ୍ତୁ, ୱାଇଡ ସ୍ପିରିଟ ଏଗୁଡ଼ା ସବୁ ଭୁଲି ଯାଆନ୍ତୁ। କିଛି ଦିନ ପୂର୍ବରୁ ଆପଣ ଆଜି ଭିତରେ ଦେଖନ୍ତୁ, ଆପଣଙ୍କର ଚେତନାର କିଛି ପରିବର୍ତ୍ତନ ହଉନି। ଆପଣ ଯାଉନାହାନ୍ତି, କାହା ସହିତ ମିଶୁନାହାନ୍ତି, ଏସବୁ ଜିନିଷ ଠିକ ଅଛି। ଆପଣଙ୍କ ଚେତନା ପରିବର୍ତ୍ତନ ହଉଛି, ଛୋଟ ହେଇଯାଉଛି। ଛୋଟ ଛୋଟ ଜିନିଷ ଭିତରେ ଆପଣ ବ୍ୟସ୍ତ ବିବ୍ରତ ରହୁନାହାନ୍ତି, ତା ଦେହରୁ ବାହାରି ଆସୁଛନ୍ତି, ବିଶାଳତା ଆଡକୁ ରହୁଛନ୍ତି। ହୋ ହାଲାମୟ ଜଗତ ଆପଣଙ୍କୁ ଭଲ ଲାଗୁନି, ଶାନ୍ତିରେ ରହିବାକୁ ଭଲ ଲାଗୁଛି, ନୀରବ ରହିବାକୁ ଭଲ ଲାଗୁଛି, ବେଶୀ କାହା ସହିତ କଥାବାର୍ତ୍ତା କରୁନାହାନ୍ତି। କେବଳ ଗୋଟେ ଗୋଟେ ସମୟ ଆସିକରି ପହଞ୍ଚୁଛି, ଆପଣ ନ ଚାହିଁଲେ ବି ଭଗବାନଙ୍କ ଆଡକୁ ଯେମିତି ମନଟା ଚାଲି ଯାଉଛି। ବିଭିନ୍ନ ପ୍ରକାର ଜିନିଷ ହଉଛି। ଖରାପ ଜିନିଷ ଗୁଡାକ ଯାହା ଡେଭଲପ କରୁଥିଲା, ସେ ଧୀରେ ଧୀରେ କ୍ଷୀଣ ହେଇଯାଉଛି, ସରୁ ହେଇଯାଉଛି। ଏମିତି ଧୀରେ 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 କିଛିଟା କେତେ କାହାର ହଉଛି ସେ କଥା ତ ମୁଁ ଜାଣିନି, କେବଳ ଆପଣମାନେ ନିଜେ ଅନୁଭବ କରୁଥିବେ। କାରଣ ଏତେ ଦିନ ହେଲାଣି ଯେତେବେଳେ ସାଧନାରେ ବସୁଛନ୍ତି, କିଛିଟା ଅନୁଭୂତି ତ ନିଶ୍ଚିତ ଭାବରେ ଆସୁଥିବ। କିନ୍ତୁ ଗୋଟେ ନର୍ମାଲ ଆଜ ଗୋଟେ ସାଧାରଣ ଭାବରେ ଯଦି ଆପଣ ଚିନ୍ତା କରିବେ, ଯଦି ଭାବି ଦେଖିବେ, ନିଶ୍ଚିତ ଭାବରେ ଅନୁଭବ କରିବେ କିଛିଟା ପରିବର୍ତ୍ତନ ଆ ଭିତରେ ହେଇଯାଇଛି। ଏକୁ ଅନୁଭବ କରୁଥିବେ, ଏଇ ଅନୁଭୂତି ନିଶ୍ଚିତ ଭାବରେ ଆସୁଛି। ଯାହା ହଉ, ଆମେ ଯାହା ପଢିଲେ ତାକୁ ଆଉ ଟିକେ ପଢିଦବା। କଣ ହଉଛନ୍ତି? Above the reason's brilliant slender curve, released like radiant air dimming a moon, broad spaces of vision without a line or limit swam into his spirit's ken. ଗୋଟେ ସମୟ ଥିବ ଯେମିତି ଜହ୍ନଟା ଆପଣଙ୍କୁ ବହୁତ ବଡ ଲାଗୁଛି, ଅନ୍ଧାର ରାତିରେ ବୁଲୁଥିଲେ ଜହ୍ନଟା ଦେଖିବାକୁ ବହୁତ ଭଲ ଲାଗୁଛି। କିନ୍ତୁ ଏଠି ଯୋଉ ରେଡିଆଣ୍ଟ ଏୟାର, ସିଏ କଣ କରୁଥିବ? ସିଏ ହଉଛି ଯେ ଯେମିତି ଜହ୍ନକୁ ମାନେ ଇଏ କରିଦଉଛି, ହୀନମନା କରିଦଉଛି, ନିଷ୍ପ୍ରଭ କରିଦଉଛି, ଏଇଭଳିଆ ଅବସ୍ଥା। ତାର ଅର୍ଥ ହଉଛି ବିଚାର ବୁଦ୍ଧିର ଉଜ୍ଜଳ କ୍ଷୀଣ ଏବଂ ସୁନ୍ଦର କଣ ହଉଛି ଦୂରାଭାସର ଉର୍ଦ୍ଧ୍ୱରେ, ତାର ଉପରେ ସତେ ଯେମିତି ଚନ୍ଦ୍ରକୁ ନିଷ୍ପ୍ରଭ କରି, ଡିମିଂ ଏ ମୁନ୍, ଏକ ଦୀପ୍ତିମନ୍ତ ଆକାଶ ଉନ୍ମୋଚିତ ହୋଇଗଲା।
ଏଇଭଳିଆ ଅନୁଭୂତି ୟାକୁ ସବୁ ପାଇସାରିଲା ପରେ, ଏଇ ସମ୍ପଦ ପାଇସାରିଲା ପରେ, ଏଇଭଳିଆ ସଂସ୍ପର୍ଶ ପାଇସାରିଲା ପରେ, ଏଇଭଳିଆ ପ୍ରଗତି କରିସାରିଲା ପରେ, ଏଇଭଳି ଆତ୍ମିକ ଚେତନା ଭିତରକୁ ଚାଲିଗଲା ପରେ ଦେଖିବେ ଯେମିତି ଏତେ ଉଚ୍ଚକୁ ଚାଲି ଯାଉଛନ୍ତି, ଏତେ ଏକ ଦୀପ୍ତିମୟ ଆକାଶ ଯେମିତି ଦେଖାଯାଉଛି, ଉନ୍ମୋଚିତ ହଉଛି, ଯେ କି ଚନ୍ଦ୍ରକୁ ମଧ୍ୟ ନିଷ୍ପ୍ରଭ କରିଦଉଛି। ଏଇଭଳିଆ ଅନୁଭୂତି ଧୀରେ ଧୀରେ ଆସିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ସେ ହଠାତ୍ ଯେ କହିବେ ମୋର ଆଜି ଆସିବ, ଏମିତି ଆସିବ, ତାର ଆସିଯାଉଛି, ଏଗୁଡ଼ା ସେମିତି ଏତେ ଇମ୍ପେସେନ୍ସ ଦରକାର ନାହିଁ, ଏତେ ରେଷ୍ଟଲେସନେସ୍ ଦରକାର ନାହିଁ। ଚାଲିବା ଶିଖନ୍ତୁ, ତାପରେ ଦେଖିବ ଗୋଟେ ସମୟ ଆସିକିରି ପହଞ୍ଚିବ। ଏକ ତାପରେ ଏବଂ ସୀମାହୀନ ଏବଂ ରେଖାହୀନ ଅନ୍ତର୍ଦୃଷ୍ଟିର ବୃହତ ପ୍ରସାର। ସୀମା ନାହିଁ କି ରେଖା ବି ନାହିଁ, ଅନ୍ତର୍ଦୃଷ୍ଟି ଏଟା ବାହାର କଥା ନାହିଁ। ବୃହତ ପ୍ରସାର ତାଙ୍କ ଆତ୍ମାର ପରିସର ମଧ୍ୟକୁ ଧୀରେ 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 ଭାସି ଆସିଲା। ଏଇଭଳିଆ ଜିନିଷ ଦେଖିବେ ଉନ୍ମୋଚିତ ହଉଥିବ, ବହୁ ନୂଆ ଜିନିଷ ଆପଣଙ୍କ ଆଗକୁ ଯାଉଥିବ, ଯୋଉଟା କି ଆପଣ କଳ୍ପନା କରିନଥିବେ, କେବେ ଭାବିନଥିବେ, ସେଇଗୁଡାକ କଣ କରିବ ଆସିକିରି ହବା ଆରମ୍ଭ କରିବ। ବେଳେ ବେଳେ ଲାଗିବ କେମିତି କଣ ହେଇଯାଉଛି, ମୁଁ ତ କିଛି ଜାଣିପାରୁନି। କିନ୍ତୁ ଆପଣ ଭାବିବେ କଣ ହେଇଛି, ଆପଣ ସିନା ମାନେ ଆମାଜନରେ ଅର୍ଡର ଦେଇନାହାନ୍ତି, କିନ୍ତୁ ଆପଣଙ୍କ ପୁଅ ତ ଅର୍ଡର ଦେଇଦେଇଛି, ସିଏ ତ ଆଣିକି ଡେଲିଭରି ଆପଣଙ୍କ ଘରେ ଦବ, କିନ୍ତୁ ବ୍ୟସ୍ତ ହେବାରେ କଣ ଅଛି? ଆପଣ ସିନା କହୁଛନ୍ତି ମୁଁ କିଛି ଜାଣିନି କଣ ଘଟିବାକୁ ଯାଉଛି, ସରପ୍ରାଇଜ ଦବା ପାଇଁ ତ ଜଣଙ୍କର ସ୍ୱାମୀ ଆସିକି ତା କବାଟରେ ରାତି 12ଟା ବେଳେ ଠକ୍ ଠକ୍ କରିପାରିବ, ଆସିବା କିଛି ଅସୁବିଧା ନାହିଁ। ଠିକ ସେଇଭଳିଆ ଆମେ ଜାଣୁ ବା ନ ଜାଣୁ, ବୁଝୁ ବା ନ ଜାଣୁ, ଆପଣ ଜାଣିଲେଣି ଗୋଟେ ଦିନ ନିଶ୍ଚିତ ହବ କିମ୍ବା ହଉଛି କିଛି କିଛି, କିନ୍ତୁ ଅଧିକାଂଶ ଜିନିଷ ଆପଣ ଯେତେବେଳେ ଯାହାକୁ କଳ୍ପନା କରିନାହାନ୍ତି ସେଗୁଡାକ ମଧ୍ୟ ସମ୍ଭବ ହଉଥିବ। ତାର ଟିକେ ସାମାନ୍ୟ ଭିତରକୁ ଯିବା। ବୁଦ୍ଧି ପ୍ରକୃତରେ ଆମ ଜ୍ଞାନର ପ୍ରକ୍ରିୟାଟିକୁ ସଂଗଠିତ କରି ରଖିଥାଏ। ସେଇ ବୁଦ୍ଧି, ଯୋଉ ବୁଦ୍ଧିକୁ ନେଇକରି ଆମେ ସଂଗଠିତ ହେଇଛୁ ଏବଂ ସଂରକ୍ଷିତ ହେଇଛୁ ଏବଂ ସମ୍ଭାବିତ ମଧ୍ୟ ହଉଛୁ, ତାହା ହେଲା ଆମ୍ଭମାନଙ୍କର ସର୍ବୋଚ୍ଚ ଆଲୋକ, ଯାହା ଭ୍ରାନ୍ତି ମଧ୍ୟରୁ ଆମକୁ ରକ୍ଷା କରେ। ବୁଦ୍ଧିଟା ଅଛି ବୋଲିକରି ନା ନହେଲେ କେମିତି କଣ? ବୁଦ୍ଧିଟା ଅଛି ବୋଲି ତ ନିଆଁରେ ହାତ ପୁରଉନାହାନ୍ତି, ବୁଦ୍ଧିଟା ଅଛି ବୋଲିକି ତ ଗାଡ଼ିଟା ଆସିଲା ବେଳକୁ ସାଇଡ୍ ହେଇଯାଉଛନ୍ତି। ବୁଦ୍ଧିଟା ଆସୁଛି ତ ଯଦି ଗୋଟା ଦେଖୁଛନ୍ତି କଣ ଗୋଟା ଉପରୁ ପଡୁଛି, ସେଠୁ ଆପଣ ଟିକେ ନିଜକୁ ଦୂରେଇ ରଖୁଛନ୍ତି। ତେଣୁ ସେ ଭ୍ରାନ୍ତିର ଜଗତରୁ ରକ୍ଷା କରେ। ପ୍ରାପ୍ତ ହେଉଥିବା ତଥ୍ୟରାଜିକୁ ତନଖି କରେ, କୋଉଟା ମିଳୁଛନ୍ତି, ଏଟା କଣ କାମ କରିବ, କୁଆଡେ ଯିବ, ତାକୁ ଦେଖୁଛନ୍ତି। ସୁଚିନ୍ତିତ ବିଚାର ମଧ୍ୟ ଆଣେ, କେମିତି କଣ କରିବି, କଣ ଚିନ୍ତା କରିବି, କେମିତି ଆଗକୁ ଯିବି, ଆର ପର ଷ୍ଟେଜ ହବ କଣ। ମନର କ୍ରିୟାକଳାପକୁ ଶୃଙ୍ଖଳିତ କରେ। ଅଶୃଙ୍ଖଳିତ ବିଶୃଙ୍ଖଳିତ ହେଇକି ପଡୁଥିବ, ବୁଦ୍ଧିଟା ଥିଲେ ଆଉ ତା ନୁହେଁ, ଏମିତି ରଖିବି, ଏଇ ଜିନିଷ ଏମିତି ରଖିବି, ଜୀବନଟାକୁ ଏମିତି ସଂଗଠିତ କରିବି, ଏମିତି ପଢେଇବି, ପାଠଚକ୍ରରେ ଏମିତି ବସିବି, ଫୁଲଟାକୁ ଏମିତି ସଜେଇବି। ପର୍ଯ୍ୟବେକ୍ଷଣ ଏବଂ ବାଛ ବିଚାରର ଶକ୍ତି କରେ, କୋଉଟା ଭଲ କୋଉଟା ମନ୍ଦ, କୋଉଟା ସତ୍ୟ କୋଉଟା ମିଥ୍ୟା, କୋଉଟା ଆଲୋକ କୋଉଟା ଅନ୍ଧକାର, ଅବଜର୍ଭ କରିବେ, ଡିଫରେନ୍ସିଏଟ କରିବେ, ଅଲଗା କରିବେ। ପାର୍ଥକ୍ୟ ସବୁ ମଧ୍ୟ ନିର୍ଣ୍ଣୟ କରନ୍ତି। କିଏ ବୁଦ୍ଧି ଅଛି ବୋଲିକରି, ଯଦି ବୁଦ୍ଧି ନଥାନ୍ତା କେମିତି କଣ ହେଇଥାନ୍ତା? ବ୍ରେନଲେସ୍ କୁଣ୍ଡା ଅବସ୍ଥା, ଆଉ ଗୋଟା ନାହିଁ, ଯିଏ ଯୁଆଡେ ପାରୁଛି ଫୋପାଡ଼ି ଦିଅ, ଯାହା ହଉଛି ହଉଛି। ସେଇ ଜିନିଷ ଗୁଡାକ ଅଛି। ଆଳୁ ପିଆଜ ଇଆଡୁ ସିଆଡୁ ବ୍ୟାଗରେ ପୁରେଇକି ଆଣିକି ପହଞ୍ଚିଛନ୍ତି। ଆଳୁ ପିଆଜ ଏଇ ସବୁ ଜିନିଷ ବ୍ୟାଗରେ ପୁରେଇକି ଆଣି ପହଞ୍ଚିଲେ। ତାକୁ ଆଣିକିରି କଣ କରୁଛନ୍ତି ନା ଫ୍ରିଜରେ ଗୋଟା ଜିନିଷ ସବୁ ଯାକ ଜରିରେ ପୁରେଇଲେ, ଫ୍ରିଜରେ ଗୋଟା ଗୋଟା ଅଲଗା ଅଲଗା ରଖିଲେ। ତାକୁ କିଛି ନାହିଁ, ଗୋଟେ ଜାଗାରେ ଫ୍ରିଜରେ ଏକଦମ ଜମା କରି ପକେଇବେ, କେମିତି ସବୁ ହବ କି? ଅଲଗା ଅଲଗା କରି ରଖିବେ। କାହିଁକି? ବୁଦ୍ଧିଟା ଅଛି ବୋଲିକିରି ସେଇଥିପାଇଁ ଆପଣ ଅଲଗା ହେଇଛନ୍ତି। ତେଣୁ କଣ ହଉଛି, ଭ୍ରାନ୍ତିକୁ ରକ୍ଷା କରେ, ପ୍ରାପ୍ତ ହେଉଥିବା ତଥ୍ୟ ରାଜ୍ୟକୁ ତନଖି କରେ, ସୁଚିନ୍ତିତ ବିଚାର ଆଣିଦିଏ, ମନର କ୍ରିୟାକଳାପକୁ ଶୃଙ୍ଖଳିତ କରେ, ପର୍ଯ୍ୟବେକ୍ଷଣ ଏବଂ ବାଛ ବିଚାର ଶକ୍ତି ବଢ଼ାଏ, ପାର୍ଥକ୍ୟ ସବୁ ନିର୍ଣ୍ଣୟ କରେ। ଏହା ବିନା ଜ୍ଞାନର କୌଣସି ବିସ୍ତାର ସମ୍ଭବ ହୁଏ ନାହିଁ। ଏତିକି ବାଟ କରିପାରିବ। ଏହା ବିଶ୍ଳେଷଣ ଏବଂ ସମନ୍ୱୟ ମଧ୍ୟରେ କୌଣସି ମାନସିକ ସିଦ୍ଧାନ୍ତରେ ପହଞ୍ଚେ, କିନ୍ତୁ ଏହା ପ୍ରତିଭାସିକତାରୁ ମୁକ୍ତି ପାଇପାରେ ନାହିଁ। ଏତେ ଜିନିଷ କରିସାରିଲା ପରେ ଇଟ୍ is limited. ଯୋଉ ପ୍ରତିଭାସିକତା, ଯୋଉ ଉପର ହାୟର ଜିନିଷ, ହାୟର କନସିୟସନେସ୍, ଏହାକୁ ଛୁଇଁ ପାରିବନି। ଯେତେ ବୁଦ୍ଧି ହେଉନା କାହିଁକି, ଏ ସବୁ ଲୋୟର ହେମିସ୍ଫିୟର ଏ ହିଁ କରିପାରିବ। ତେଣୁ ସତ୍ୟର ସମଗ୍ର ପରିଚୟ ପ୍ରାପ୍ତ କରିବାରେ ଅସମର୍ଥ। ଯାହା ଦେଖେ ତାରି ଭିତରେ ରହେ। ଏଇଟା ହଉଛି ମନର ଅବସ୍ଥା। ଜ୍ଞାନ ହଉଛି କଣ ନା ଅନ୍ଧାରରେ ଉଣ୍ଡାଳି ଉଣ୍ଡାଳି ମନ ଯାହା ପ୍ରାପ୍ତ କରେ ସେଇ ହଉଛି ଜ୍ଞାନ। ଯୋଉଟା ପ୍ରଜ୍ଞା ବୋଲିକି, ୱିଜଡମ ବୋଲିକିରି କହୁଛନ୍ତି, ସେଟା ଡିଫରେଣ୍ଟ। ୱିଜଡମର ସଂଜ୍ଞା ହଉଛି କଣ ନା ସେ ୱିଜଡମ ହଉଛି କଣ ନା ଆପଣ ସାଇକିକ ଭିଜନରେ ଦେଖିବା ଆରମ୍ଭ କରିବେ। ତ ସେତେବେଳର କେସଟା ଅଲଗା ହେଇଯିବ। ସାଇକିକ ଭିଜନରେ ଆପଣ ଦେଖିବା ଆରମ୍ଭ କରିବେ, ସାଇକିକ ଭିଜନରେ ଯାହା ପ୍ରାପ୍ତ ହେବେ ସେଟା ହଉଛି ସତ୍ୟ। ମନ ହଉଛି ଯାହା ହଉଛି ଆପିୟରାନ୍ସ। ତେଣୁ ମନ ବୃଦ୍ଧି ଯେତେ ବାଟ ଗଲା ପରେ ମନରୁ ତ ରିଜିନ ଜନ୍ମ ହଉଛି। ତେଣୁ ଯେତେବେଳେ ସେତେବେଳେ ହଉଛି ସିଏ ତା ଯେତେ ରାଡିଆଣ୍ଟ ହଉନା କାହିଁକି ଲିମିଟେଡ। ତେଣୁ ସେ କଣ କହୁଛନ୍ତି, ସିଏ କଣ ହଉଛି ପ୍ରତିଭାସିକତାରୁ ମୁକ୍ତି ପାଇପାରେ ନାହିଁ। ତେଣୁ ସତ୍ୟର ସମଗ୍ର ପରିଚୟ ପାଇବାକୁ ଅସମର୍ଥ ହୁଏ। ଚନ୍ଦ୍ର ଯେପରି ସୂର୍ଯ୍ୟଙ୍କ ପ୍ରତିଫଳନ ଆଲୋକରେ ଆଲୋକିତ ହୁଏ, ସେହିପରି ଉର୍ଦ୍ଧ୍ୱର ଆଲୋକରେ ସେ ଆଲୋକିତ ହୁଏ। ଚନ୍ଦ୍ରର କଣ ନିଜର ଆଲୋକ ଅଛି? ସୂର୍ଯ୍ୟର ଆଲୋକରେ ସେ ଆଲୋକିତ ହଉଛି। ଠିକ ସେଇଭଳିଆ ଏଠି ଯୋଉ ବୁଦ୍ଧି ଯେତେ ତେଜଦୀପ୍ତ ହେଲା ପରେ କି ସେ କଣ କରିବ ନା ଉର୍ଦ୍ଧ୍ୱର ଆଲୋକରେ ସେ ହିଁ ଆଲୋକିତ ହଉଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି reason the brilliant slender curve, ଆମେ ଯୋଉ ପ୍ରଥମରେ ପଢିଥିଲୁ ସେଇ ଜିନିଷ ଉପରେ ଟିକେ ଆଲୋଚନା ହଉଛି। ଏଥିରେ ସୂର୍ଯ୍ୟୋଦୟ ପୂର୍ବରୁ ପୂର୍ବ ଆକାଶରେ ଅସ୍ତଗାମୀ ଚନ୍ଦ୍ରର ଗୋଟିଏ ଉପମା ରହୁଛି। ଯେତେବେଳେ ଚନ୍ଦ୍ର ଦେଖିଥିବେ, ଚନ୍ଦ୍ର କେତେବେଳେ ଦେଖିଥିବେ? ରାତିରେ ଦେଖିଥିବେ, ଦିନରେ ବି ଦେଖନ୍ତି।
କିନ୍ତୁ ତାହା ନିଷ୍ପ୍ରଭ। କାହିଁକି ନା ସୂର୍ଯ୍ୟ ଏତେ ତେଜଦୀପ୍ତ ଯେ ଚନ୍ଦ୍ରର କିଛି ମୂଲ୍ୟ ନାହିଁ। ଯେମିତି ଏତେ ଉପମା, ତାର ତେଜ ଯେମିତି ଆମକୁ ଦେଖାଯାଏ ନାହିଁ, କିନ୍ତୁ ଅନ୍ଧାର ହେଇଗଲା ବେଳକୁ ଦେଖି ଦଉଛନ୍ତି। ଠିକ ସେଇଭଳିଆ ରାତିରେ ଜହ୍ନଟାର ବିସ୍ତାର ଥିବ, ବିସ୍ତୃତି ଥିବ, ଆଲୋକ ଥିବ, ତାର ଦିଗ ମାନେ ଇଏ ସବୁ ଯାକ ଥିବ। କିନ୍ତୁ ଯେତେବେଳେ ସକାଳଟା ଯେତେବେଳେ ଆସିକରି ପହଞ୍ଚିଯିବ, ରାତିଟା ଗଲା ପରେ ଯୋଉ ମର୍ଣ୍ଣିଂଟା ଯେତେବେଳେ ଆସିକରି ପହଞ୍ଚିଯିବ, ଯେତେବେଳେ ସୂର୍ଯ୍ୟ ଆସିଯିବ, ସେତେବେଳେ ଜହ୍ନଟା କଣ ହେଇଯିବ? ନିଷ୍ପ୍ରଭ ହେଇଯିବ। ସୂର୍ଯ୍ୟ ଥିଲାବେଳେ ଚନ୍ଦ୍ରର ଆଲୋକ କଣ ଏତେ ଆଲୋକିତ ହବ? ସିନା ସୂର୍ଯ୍ୟ ନାହିଁ, ତାକୁ ଆପଣ ଦେଖି ଦଉଛନ୍ତି। ସେଭଳିଆ କଣ କରିବ? ଅସ୍ତଗାମୀ ଚନ୍ଦ୍ରର ଉପମା ରହିଛି, ବ୍ରିଲିଆଣ୍ଟ ସିଣ୍ଡର କର୍ଭ। ଆଉ ଯୋଉ ମୁନ୍ କଥା କହିଲେ, ଡିମିଂ ଦ ମୁନ୍ ବୋଲିକରି, ଡିମିଂ ଏ ମୁନ୍ ବୋଲିକରି ଅସ୍ତଗାମୀ ସୂର୍ଯ୍ୟ କଥା କହୁଛନ୍ତି। ବୁଦ୍ଧିର ସେଇ ଲଳିତ ସୂକ୍ଷ୍ମ ବୃତ୍ତାଭାସଟି ଯେପରି ଅସ୍ତଗାମ ଚନ୍ଦ୍ରମା ପରି ବିରାଜମାନ। ଆମେ ଯୋଉ ବୁଦ୍ଧି ବୋଲିକରି କହୁଛୁ, ରାତିରେ ଚନ୍ଦ୍ରର ବହୁତ ଡିମାଣ୍ଡ ଅଛି, କାରଣ ସୂର୍ଯ୍ୟ ନାହିଁ, ଆଲୋକ ସେ ଆମକୁ ସବୁ ଯାକ ଦେଖେଇ ଦଉଛି, କିଛିଟା ଆମକୁ ଭାସ ପୂର୍ବାଭାସ ଦେଖେଇ ଦଉଛି ଆଣିକରି। କିନ୍ତୁ ଯେତେବେଳେ ସୂର୍ଯ୍ୟ ଥିବ ସେ ଡିମ୍ ହେଇଯାଉଛି। ଠିକ ସେଇଭଳିଆ ବୁଦ୍ଧିର ମଧ୍ୟ ଆବଶ୍ୟକତା ଅଛି। ଯେମିତି ରାତିରେ ଚନ୍ଦ୍ର, ସେଇଭଳିଆ କିଛି ନଥିଲା ବେଳେ ବୁଦ୍ଧି। କିନ୍ତୁ ଯେତେବେଳେ ସୂର୍ଯ୍ୟ ଆସିଗଲା ବେଳକୁ ଚନ୍ଦ୍ରଟା ଯେତେବେଳେ ଡିମ୍ ହେଇଯାଉଛି, ଠିକ ସେଇଭଳି ଯେତେବେଳେ ଆପଣଙ୍କ ପାଖରେ ଇଏ ହଉଛି କଣ ୱିଜଡମ ଆସିକରି ପହଞ୍ଚୁଛି, ସେତେବେଳେ ଜ୍ଞାନର ଆଉ କିଛି ଅର୍ଥ ନାହିଁ, ସେ ତ ଉର୍ଦ୍ଧ୍ୱ ଆଲୋକ ଦ୍ୱାରା ଆଲୋକିତ ହଉଛି। ବୁଦ୍ଧିର ସେଇ ଲଳିତ ସୂକ୍ଷ୍ମ ପ୍ରତିଭାସଟି ଯେପରି ଅସ୍ତଗାମୀ ଚନ୍ଦ୍ରମା ପରି ବିରାଜମାନ ଏବଂ ସେଇ ଉଜ୍ଜଳତାର ଉର୍ଦ୍ଧ୍ୱରେ ଯୋଗୀବରଙ୍କର ଅନ୍ତର୍ଦୃଷ୍ଟିର ବିଶାଳ ପ୍ରକାର ମଧ୍ୟରେ ସେଇ ସୀମାହୀନ ଆଲୋକମୟ ଆକାଶ ଅନ୍ଧକାର ପ୍ରଭାବରୁ ମୁକ୍ତ ହେଇ ଆସୁଛି। ଯେମିତି ସୂର୍ଯ୍ୟ ଆସିଲା ପରେ ଚନ୍ଦ୍ର ଯେତେବେଳେ ନୀରବ ହେଇଯାଏ, ଡିମ୍ ହେଇଯାଆନ୍ତି, ସୂର୍ଯ୍ୟ ଆସିଲା ପରେ ଯେମିତି ଅନ୍ଧକାର ଚାଲିଯାଏ, ଠିକ ସେଇଭଳି କଣ ହଉଛି, ଉଜ୍ଜଳତାର ଉର୍ଦ୍ଧ୍ୱରେ, ଏଇ ଯୋଉ ଉଜ୍ଜଳତାର ଆର ଉର୍ଦ୍ଧ୍ୱକୁ ଯେତେବେଳେ ଚେତନାର ଉର୍ଦ୍ଧ୍ୱକୁ ଚାଲି ଯାଉଛନ୍ତି, ଯୋଉଠି ଯୋଗୀବର ଠିଆ ହେଇଛନ୍ତି, ତାଙ୍କର ଯୋଗୀବରଙ୍କ ଅନ୍ତର୍ଦୃଷ୍ଟିର ବିଶାଳ ପ୍ରସାର ମଧ୍ୟରେ, ଅନ୍ତର୍ଦୃଷ୍ଟିର ବିଶାଳ ପ୍ରସାର ଆଲୋକ, ଆମେ ଯେତେବେଳେ ବାହାରରେ ଦେଖିବା ଆମର ସୀମିତ, ଆମ ଦୃଷ୍ଟି ସୀମିତ, ଚିନ୍ତା ସୀମିତ, କାର୍ଯ୍ୟ ସୀମିତ, ସବୁ ସୀମିତ। କିନ୍ତୁ ଯେତେବେଳେ ଉର୍ଦ୍ଧ୍ୱରେ ଯେତେବେଳେ ଅନ୍ତର୍ଦୃଷ୍ଟିରେ ଆସିବେ, ସେ ଯୋଗ ଆପଣଙ୍କର ମାନେ ସାଧନା ଯୋଗୁଁ ଅନ୍ତର୍ଦୃଷ୍ଟି ଯେତେବେଳେ ପ୍ରଗତି ହବ, ବିସ୍ତାରିତ ହବ, ସେତେବେଳେ ଆପଣ ବହୁତ ଅନ୍ତର୍ଦୃଷ୍ଟି ବହୁତ ଏକ୍ସପାଣ୍ଡେଡ ହେଇଯିବ। ବିଶାଳ ପ୍ରସାର ମଧ୍ୟରେ ସୀମାହୀନ ଆଲୋକର ଆକାଶ ଅନ୍ଧକାର ପ୍ରଭାବରୁ ମୁକ୍ତି ହେଇଯାଉଛି। ଅନ୍ଧକାର ପୂର୍ବରୁ ଯେମିତି ଆକାଶଟା ଯେମିତି ଅନ୍ଧକାର ଚପେଟରେ ଥିଲା, ସେ କଣ କରୁଛି? ମୁକ୍ତ ହେଇଯାଉଛି। ଯାହାଙ୍କ ଉଜ୍ଜଳତାର ଚନ୍ଦ୍ର ଯେମିତି ମଳିନ ପଡିଯାଉଛି, ଅନ୍ଧାରୁ ତ ମୁକ୍ତ ହେଇଯାଉଛି, ଅନ୍ଧାର କିଛି କାରନାମା ନାହିଁ। ଜହ୍ନ ଯୋଉ ଆଲୋକ ଦେଖାଉଥିଲା ସେଥିରୁ ମଧ୍ୟ ସେ କଣ କରୁଛି ନା ମୁକ୍ତ ହେଇଯାଉଛି। ସେହି ଦୀପ୍ତିମାନ ଆକାଶଟି ସାଧକଙ୍କ ଅନ୍ତରାତ୍ମାର ଦୃଷ୍ଟି ପରିସର ମଧ୍ୟକୁ ମନ୍ଦ ଗତିରେ ଭାସି ଆସୁଛି। ଏବେ ଆମେ ଯାହା ଦେଖୁଛୁ ଆମ ଚାରିପଟରେ ଅନ୍ଧକାର, ଆମେ ଭିତରକୁ ପ୍ରବେଶ କରିପାରୁନି, ଅନ୍ଧାର ଭିତରେ ଆଉ ଆଲୋକ ଆସିବ କୋଉଠି? କିନ୍ତୁ ଇଏ ଯୋଉ ଜାଗାରେ ଆମେ ବର୍ତ୍ତମାନ ଅଶ୍ୱପତି ଅଛନ୍ତି, ଯୋଉ ପ୍ରଭୁ ଅଛନ୍ତି, ସେଠି କଣ କରୁଛନ୍ତି ନା ଚେତନାର ଏତେ ଔଜ୍ଜଲ୍ୟ ଆସିକରି ପହଞ୍ଚୁଛି, ସେଥିରେ ଅନ୍ଧକାର କାଳିମାର ଆଉ କିଛି ସ୍ଥାନ ହିଁ ନାହିଁ। ତା ଭିତରକୁ ସବୁ ଯାକ ଯୋଉ ଆଲୋକ ଔଜ୍ଜଲ୍ୟ ସେ ପଶି ଆସୁଛି। ଦୀପ୍ତିମାନ ଆକାଶଟି, ଯୋଉ ଆକାଶ ଭିତରକୁ ସୂର୍ଯ୍ୟ ଆସିଛନ୍ତି, ଯୋଉଥିରେ କି ଜହ୍ନଟା ନିଷ୍ପ୍ରଭ ହେଇଯାଉଛି, ଆଲୋକ ଅନ୍ଧକାର ଅପସରି ଯାଉଛି, ସେଇ ଯୋଉ ଆକାଶ, ଦୀପ୍ତିମାନ ଆକାଶଟି ସାଧକଙ୍କ ଅନ୍ତରାତ୍ମାର ଦୃଷ୍ଟି ପରିସର ମଧ୍ୟକୁ ଧୀରେ ଧୀରେ ମନ୍ଦ ଗତିରେ, ଧୀରେ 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 ମନ୍ଦ ଗତିରେ ପ୍ରବେଶ କରି ଆସୁଛି। ତେଣୁ ହଠାତ୍ ଏକ୍ସପେକ୍ଟ କରିବେନି ଯେ ଏଟା ଏକଦମ ବ୍ରିଲିଆଣ୍ଟଲି ହଠାତ୍ ଆସୁଛି, ଇଏ ହଉଛି, ସିଏ ହଉଛି, ଏଗୁଡାକ ନାହିଁ। ଧୀରେ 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 ଯେତେ ସଚେତନ ହେବେ, ଯେତେ କନସିୟସ୍ ହେବେ, ଯେତେ ନୀରବ ହେବେ, ଯେତେ ଅନ୍ତର୍ଦୃଷ୍ଟି ଦେଖିବା ଆରମ୍ଭ କରିବେ, ଏସବୁ ହବ। ବାହାରେ ଦେଖିଲେ କିଛି ଜାଣିପାରିବେ ନା, କାହିଁ କିଛି ତ ଦେଖାଯାଉନି, ଆଉ କିଛି ଦେଖାଯାଉନି, କିଛି ଜଣା ପଡୁନି। କିନ୍ତୁ କେବେ ଭାବୁଛନ୍ତି ନା କଣ ପୁରା ଅନ୍ଧକାର, ଘରୁ ଯାଇ ଲୋକ ବାହାରୁ ନାହାନ୍ତି, କିନ୍ତୁ ଆପଣ ଆସୁଛନ୍ତି, ଝାପ୍ସା ଝାପ୍ସା ଦେଖାଯାଉଛି, ବାଟରେ କିଛି ଅସୁବିଧା ହଉନି, ସାମାନ୍ୟ ଟିକେ ଅନୁଭୂତି ଆସୁଛି, କେମିତି କଣ ଆସୁଛି? କେହି ତ ଦେଖିପାରୁନାହାନ୍ତି। ଅନ୍ଧାର ବୋଲି ତ ସମସ୍ତେ ଘନ ଅନ୍ଧକାର, ଘଞ୍ଚ ଅନ୍ଧକାର, ଘରୁ ତ କେହି ବାହାରୁନାହାନ୍ତି, କିନ୍ତୁ ଆପଣ ବାହାରିଛନ୍ତି, ଖାଲି ବାହାରି ନାହାନ୍ତି, ଚାଲି ଚାଲି ଯାଉଛନ୍ତି। କାହିଁକି ନା ଆପଣଙ୍କ ପାଖକୁ ସେଇ ସବୁ ଆଲୋକ, ସେଇ ଜ୍ୟୋତିର ସାମାନ୍ୟ ବିକିରଣ ଆସୁଛି। ସେଥିପାଇଁ କହୁଛନ୍ତି ମନ୍ଦ ପ୍ରବାହ, ଏତେ ଭୟଙ୍କର ଭାବରେ ଆସୁନି, ମନ୍ଦ ପ୍ରବାହ ଧୀରେ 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 ଆସୁଛି, ତାକୁ ଆପଣ ଦେଖୁଛନ୍ତି ଏବଂ ତାରି ଭିତରେ ରହୁଛନ୍ତି। ମନ୍ଦ ପ୍ରବାହ ଯେତେବେଳେ ଆସୁଛି, ସେ ଆସୁଛି କୋଉଠି ନା ସେଇ ଯୋଉ ଦୀପ୍ତିମନ୍ତ ଆକାଶ, ସେଇ ଯୋଉ ଦୀପ୍ତିମନ୍ତ ଆକାଶ ଏବଂ ଦୀପ୍ତିମନ୍ତ ଆକାଶର ଆକାଶଟି ସାଧକଙ୍କର ଅନ୍ତରାତ୍ମାଙ୍କ ଦୃଷ୍ଟି ପରିସର ଭିତରକୁ ଆସୁଛି। ସାଧାରଣ ଲୋକ କହିବାର ଅନ୍ଧାର, ବାହାର ଦେଖାଯାଉନି, ବର୍ଷା ହଉଛି, ତୁ କେମିତି ଯାଇକିରି ଆସିଲୁ, କେମିତି ଯାଇକିରି ଆସିବା ସମ୍ଭବ ହେଲା? କିନ୍ତୁ ଏଠି ହଉଛି କଣ ନା ଅନ୍ତରାତ୍ମାର ଦୃଷ୍ଟି ଖୋଲୁଛି ଏବଂ ସେ ତାକୁ ଦେଖି ଦଉଛନ୍ତି, ଅନୁଭବ କରିଦଉଛନ୍ତି, ଜାଣିପାରୁଛନ୍ତି। ତେଣୁ ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦବା।